ଆସୁଛି ସାଧାରଣ ନିର୍ବାଚନ। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ଗନ୍ଦିଆ ବ୍ଲକ, ଢେଙ୍କାନାଳ ବ୍ଲକର 20ଟି ଗ୍ରାମ ପଞ୍ଚାୟତ ଓ ଢେଙ୍କାନାଳ ପୌର ପରିଷଦକୁ ନେଇ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 55। ପ୍ରାକ୍ ସ୍ୱାଧୀନତା କାଳରୁ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱ ବହନ କରିଆସୁଛି। 1946ରେ ସୁରେନ୍ଦ୍ର ମୋହନ ପଟ୍ଟନାୟକ ଓ ମହେଶ ଚନ୍ଦ୍ର ସୁବାହୁ ସିଂହ ପ୍ରତିନିଧିତ୍ୱ କରିଥିଲେ। ପ୍ରଥମ ସାଧାରଣ ନିର୍ବାଚନରେ ଢେଙ୍କାନାଳର ବିଧାୟକ ହୋଇଥିଲେ ବିଶିଷ୍ଟ ବାମପନ୍ଥୀ ନେତା ବୈଷ୍ଣବ ଚରଣ ପଟ୍ଟନାୟକ। 1957ରେ ଏହି ନିର୍ବାଚନ ମଣ୍ଡଳୀରେ ରାଜ ପରିବାରର ଦବଦବା ଦେଖିବାକୁ ମିଳିଥିଲା। ରାଜା ଶଙ୍କର ପ୍ରତାପ ସିଂଦେଓ ମହେନ୍ଦ୍ର ବାହାଦୁର ଗଣତନ୍ତ୍ର ପରିଷଦ ଟିକେଟରେ ବାଜିମାତ କରିଥିଲେ। ଏହାପରେ 1961 ଓ 1967ରେ ରାଣୀ ରତ୍ନପ୍ରଭା ଦେବୀ ଢେଙ୍କାନାଳରୁ ପ୍ରତିନିଧିତ୍ୱ କରିବାର ଗୌରବ ହାସଲ କରିଥିଲେ। 1971 ନିର୍ବାଚନରେ କଂଗ୍ରେସ ନେତା ସୁରେନ୍ଦ୍ର ମୋହନ ପଟ୍ଟନାୟକ ବିଜୟ ଲାଭ କରିଥିଲେ। 1974ରେ ଢେଙ୍କାନାଳରେ ଆରମ୍ଭ ହୋଇଥିଲା ନନ୍ଦିନୀ ଶତପଥୀଙ୍କ ଯୁଗ। କଂଗ୍ରେସ ଟିକେଟରେ ବିଜୟ ଲାଭ କରି ଦ୍ୱିତୀୟ ଥର ପାଇଁ ବିଧାନସଭା ଯାଇଥିଲେ ନନ୍ଦିନୀ। 1972ରେ କଟକ ସିଟି ନିର୍ବାଚନ ମଣ୍ଡଳୀରୁ ନନ୍ଦିନୀ ଉପନିର୍ବାଚନରେ ଜିତିଥିଲେ। ପରେ କିନ୍ତୁ ଢେଙ୍କାନାଳକୁ ସେ ନିଜର ଗଡ଼ ଭାବେ ଗଢ଼ି ତୋଳିଥିଲେ। 1977, 1980 ଓ 1985ରେ ବିଜୟ ହାସଲ କରି ଢେଙ୍କାନାଳରୁ ଲଗାତାର ଚାରିଥର ସେ ବାଜିମାତ କରିଥିଲେ। ନନ୍ଦିନୀଙ୍କ ପୂର୍ବରୁ ବା ପରେ କୌଣସି ନେତ୍ରୀ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଭଳି ସଫଳତା ହାସଲ କରିନାହାନ୍ତି। 1990ରେ ନନ୍ଦିନୀଙ୍କ ପୁଅ ତଥାଗତ ଶତପଥୀ ଢେଙ୍କାନାଳର ପ୍ରତିନିଧିତ୍ୱ କରିଥିଲେ। ନନ୍ଦିନୀ କଂଗ୍ରେସ ଟିକେଟରୁ ଲଢ଼ି ସେତେବେଳେ ଗନ୍ଦିଆରୁ ବିଜୟ ଲାଭ କରିଥିବା ବେଳେ ତାଙ୍କ ପୁଅ ତଥାଗତ କିନ୍ତୁ ଜନତା ଦଳରୁ ନିର୍ବାଚନ ଲଢ଼ିଥିଲେ। 1990ରୁ ଢେଙ୍କାନାଳ ରାଜନୀତି ନୂଆ ମୋଡ଼ ନେଇ ଆସୁଛି। ଏହାପରେ କୌଣସି ନେତା ନିର୍ବାଚନରେ ଲଗାତାର ବିଜୟ ହାସଲ କରିପାରିନାହାନ୍ତି। 1995ରେ କଂଗ୍ରେସରୁ ନବୀନ ଚନ୍ଦ୍ର ନାରାୟଣ ଦାସ ବିଧାୟକ ହୋଇଥିବା ବେଳେ 2000ରେ ବିଧାୟକ ହୋଇଥିଲେ ବିଜେପି ନେତା କୃଷ୍ଣଚନ୍ଦ୍ର ପାତ୍ର। କଂଗ୍ରେସ ନେତା ସୁଧୀର ସାମଲ ଜିତିଥିବା ବେଳେ 2019ରେ ସେ ବିଜେଡି ଟିକେଟରେ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। ସେହିପରି 2009ରେ ଏନ୍ସିପି ଟିକେଟରୁ ଲଢ଼ି ବିଜୟ ହାସଲ କରିଥିଲେ ନବୀନ ନନ୍ଦ। 2014ରେ ବିଜେଡି ନେତା ସରୋଜ କୁମାର ସାମଲ ବିଧାୟକ ହେବାର ସୌଭାଗ୍ୟ ହାସଲ କରିଥିଲେ। ମୋଟାମୋଟି ଭାବେ ଦେଖିଲେ ଢେଙ୍କାନାଳରେ କଂଗ୍ରେସ, ବାମପନ୍ଥୀ, ଜନତା, ଏନ୍ସିପି, ବିଜେପି, ବିଜେଡି ଆଦି ସବୁ ଦଳର ପ୍ରତିନିଧିତ୍ୱ ଦେଖିବାକୁ ମିଳିଛି। Bureau report, Odia spot news.